ସରକାରଙ୍କ ପ୍ରତି ଗ୍ରାମ ପଞ୍ଚାୟତ ଉନ୍ନତି ପାଇଁ ମାଳ ମାଳ ଯୋଜନା ପ୍ରଣୟନ କରୁଥିବା ବେଳେ ସରକାରୀ ବାବୁଙ୍କ ଖାମଖିଆଲ ନୀତି ଯୋଗୁଁ ଯୋଜନା କାର୍ଯ୍ୟକାରୀ ହୋଇପାରୁନାହିଁ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଜାମୁକୋଳି ପଞ୍ଚାୟତରେ ସରକାରଙ୍କର ବିଭିନ୍ନ ଯୋଜନା ଏବଂ ଉନ୍ନତିମୂଳକ କାର୍ଯ୍ୟ ବିଗତ 2 ବର୍ଷ ଧରି ହୋଇପାରୁନାହିଁ। ଏନେଇ ସ୍ଥାନୀୟ ସରପଞ୍ଚ ଜଟଣୀ ବିଡ଼ିଓଙ୍କୁ ଅଭିଯୋଗ କଲେ ସୁଦ୍ଧା ଫଳ ଘର ଶୂନ।
ମୁଁ ଆଜି ଆସିବାର କାରଣ ଏଇକି ଯେ ମୁଁ ଇଲେକ୍ଟେଡ଼ ହେବା 3 ବର୍ଷ ହେଇଗଲାଣି। ଆମର ଗୋଟିଏ ଜାମୁକୋଳି ଲବଣଗିରି ବିଦ୍ୟାପୀଠକୁ ଗୋଟିଏ ଆମର ମିନି ଷ୍ଟାଡ଼ିୟମ୍ ସାଙ୍କସନ୍ ହେଇଛି 20 ଲକ୍ଷ ଟଙ୍କାର। ଏପର୍ଯ୍ୟନ୍ତ ବାରମ୍ବାର ଲିଖିତ ଅଭିଯୋଗ ଦେଲେ ମଧ୍ୟ, ବିଡ଼ିଓଙ୍କ ଅଫିସକୁ ବାରମ୍ବାର ଦୌଡ଼ିଲା ସତ୍ତ୍ୱେ ବିଡ଼ିଓ କୌଣସି ତା'ର ରିସ୍କ ନେଉନାହାନ୍ତି। ତାପରେ ବି ମୁଁ PD two DRDA ଏଠି ଦୌଡ଼ିକି ଆସିଲା ପରେ ପିଡ଼ିଙ୍କର ସହାୟତାରେ ମିନି ଷ୍ଟାଡ଼ିୟମ୍ ପାଇଁ ଟେଣ୍ଡର ଗଲା, କିନ୍ତୁ ଏପର୍ଯ୍ୟନ୍ତ ଟେଣ୍ଡର ଓପନ୍ କରାଯାଉନାହିଁ। କ'ଣ ପାଇଁ, କ'ଣ ତାଙ୍କର ଅଛି କାରଣ, ସେ ଏପର୍ଯ୍ୟନ୍ତ କରେଇ ଦେଉନାହାନ୍ତି। ସେଥିପାଇଁ ମୁଁ ଏଠି ଲିଖିତ ଅଭିଯୋଗ ଦେଉଛି। ଏବଂ ବିଡ଼ିଓଙ୍କର ଯେଉଁ ଦୁର୍ବ୍ୟବହାର, ଆମେ ମହିଳା ସରପଞ୍ଚମାନଙ୍କର ସମସ୍ତଙ୍କର ଅଭିଯୋଗ ଅଛି। ଆମର ରାଜ୍ୟ ସରକାର ଯେଉଁ ମୋ ସରକାର ଏବଂ 5T ଲାଗୁ କରିଛନ୍ତି ଗାଇଡ଼ଲାଇନ୍, କ'ଣ ଆମର ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ସରକାରୀ ଅଫିସ ଗଲେ ସେମାନେ କ'ଣ ଜନପ୍ରତିନିଧିଙ୍କୁ ଏମିତି ବ୍ୟବହାର କରିବା କଥା? ଯଦି ଜନପ୍ରତିନିଧିମାନଙ୍କୁ ଏମିତି ବ୍ୟବହାର କରାଯାଏ, ତାହେଲେ ସାଧାରଣ ଜନସାଧାରଣଙ୍କ କ'ଣ ଅବସ୍ଥା ହେଉଥିବ? ଏ ପର୍ଯ୍ୟନ୍ତ ମୋ ପଞ୍ଚାୟତରେ ଯେକୌଣସି କାର୍ଯ୍ୟ ବି ଡେଭଲପମେଣ୍ଟ କାମ ପାଇଁ ମୁଁ ବାରମ୍ବାର ପିଡ଼ିଙ୍କ ପାଖକୁ ଦୌଡ଼ିକି ଆସେ। ପିଡ଼ିଙ୍କ ସହାୟତାରେ ମୁଁ କାର୍ଯ୍ୟ ପାଇଛି। ବିଡ଼ିଓ ପାଖକୁ ଗଲେ ବିଡ଼ିଓ ସବୁବେଳେ କହିବେ, କ'ଣ ପାଇଁ ବିଡ଼ିଓଙ୍କ ପାଖକୁ ଆସୁଛନ୍ତି? ମାନେ ଏମିତି ବେଖାତିର ଭଳିଆ। ବିଡ଼ିଓ କ'ଣ ବୁଝିବ? ଟିକେ ଟିକେ କଥାରେ ବିଡ଼ିଓ ପାଇଁ କ'ଣ ପାଇଁ ଆସୁଛନ୍ତି? ଆମେ ଯଦି ବିଡ଼ିଓ ପାଖକୁ ଯିବୁନି, ତାହେଲେ ଯିବୁ କ'ଣ? ଡାଇରେକ୍ଟ ଖାଲି କଲେକ୍ଟର ପାଖକୁ ଦୌଡ଼ିବୁ? ଆମର କିଛି କାମ ନାହିଁ ନା କଲେକ୍ଟର କିଛି କାମ ନାହିଁ? ମୁଁ କଲେକ୍ଟରଙ୍କୁ ଏହା ଲିଖିତ ଅଭିଯୋଗ କରିବାକୁ ଚାହୁଁଛି ଯେ ଯେଉଁ ବିଡ଼ିଓଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତାଙ୍କର ଯେଉଁ ଦୁର୍ବ୍ୟବହାର ଏବଂ ଆମର ଯେଉଁ କାର୍ଯ୍ୟର ଅବହେଳା, ସେଇଟା ପାଇଁ ସେମାନେ କଡ଼ା ଅନୁଷ୍ଠାନ ନେବେ। ନଚେତ ଆମର ଯେଉଁ ଜଟଣୀ ବ୍ଲକର ସମସ୍ତ ମହିଳା ସରପଞ୍ଚମାନେ ଆମ ରାଜରାସ୍ତାକୁ ଓହ୍ଲେଇବୁ।